ଏକ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଫୁଲବାଣୀ ଟାଉନ ଥାନା ପୋଲିସ। ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ଅଭିଯୋଗରେ ପୋଲିସ ତିନି ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ସୂଚନା ମିଳୁଛି। ସେମାନଙ୍କ ନିକଟରୁ ପାଞ୍ଚୋଟି ଚୋରି ବାଇକ୍, ଗୋଟିଏ ଅଟୋ ଓ ଗୋଟିଏ ଆଇଫୋନକୁ ଜବତ କରାଯାଇଛି। ଏନେଇ ଟାଉନ ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ। ଗିରଫ ଦୁଇ ଚୋର ହେଲେ ଖଜୁରୀପଡ଼ା ଥାନା ଅନ୍ତର୍ଗତ ଘୋଡ଼ାପଥର ଗାଁର ରାହୁଲ ନାୟକ ଏବଂ ଫୁଲବାଣୀ ମୁଣ୍ଡିଆ ସାହିର କୈଳାସ କାମ୍ପ। ସୋମବାର ସକାଳେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଜଣେ ସ୍କୁଟି ଚାଳକଙ୍କୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ପାଟ୍ରୋଲିଂ ଟିମ୍ ଉକ୍ତ ଗାଡ଼ିକୁ ଅଟକାଇଥିଲା। ଏହାପରେ ଉକ୍ତ ସ୍କୁଟି ଗୋଟିଏ ଚୋରି ଗାଡ଼ି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ସ୍କୁଟି ଚାଳକଙ୍କୁ ଜେରା କରିବା ପରେ ଅନ୍ୟ ଦୁଇ ଜଣଙ୍କ ବିଷୟରେ ପୋଲିସ ଜାଣିବାକୁ ପାଇବା ପରେ ସେମାନଙ୍କୁ ମଧ୍ୟ ଗିରଫ କରିଛି। ଏହି ରାକେଟରେ ଆହୁରି ଲୋକଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଆଗକୁ ଆହୁରି ତଦନ୍ତ ହେଲେ ଏନେଇ ଜଣାପଡ଼ିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହା ସହିତ ପୋଲିସ ଜବତ ଗାଡ଼ି ଓ ଫୋନ୍କୁ ଉପଯୁକ୍ତ ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ପି ସ୍ୱରୂପ କିଷାନ, ଏସ୍ଆଇ ସରୋଜ ସାହୁ, ଏସ୍ଆଇ ଏସ୍ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଶିଷ କୁମାର ସାହାଣୀ। ଆଉ ମୋ ଘର ପ୍ରଧାନପଡ଼ା। ମୁଁ ଏଠି ଫୁଲବାଣୀ ରୁଜାଙ୍ଗରେ ରହୁଛି। ଆଉ ମୋ ବାଇକ୍ ଅଗଷ୍ଟ ମାସ 21 ତାରିଖରେ ହଜିଥିଲା।
ଗଲା ବର୍ଷ?
2024 ମସିହା। ଆଉ ପାଇଲି 2025 ମସିହା ଫେବୃଆରୀ 27 ତାରିଖ।
ନାଇଁ, ତମେ କ'ଣ କୁହ?
ଆଉ ମୋର ତ ନୂଆ ଗାଡ଼ି ଏକା। ବିଶେଷ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ। ଆଉ ମୋର ଆଶା ବି ନଥିଲା ଯେ ମୁଁ ଗାଡ଼ି ପାଇବି ବୋଲି, କିନ୍ତୁ ପୋଲିସ ପ୍ରଶାସନ ମୋତେ ସାହାଯ୍ୟ କଲେ ଆଉ ମୋର ଗାଡ଼ି ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ପୋଲିସ ପ୍ରଶାସନ।
ଆଜି ଆମେ ଚୋରି କରିଥିବା ଦୁଇଟି ଆକ୍ୟୁଜ୍, ତିନୋଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କଲୁ। ସେଥିରେ ଦୁଇ ଜଣ ମେଜର ଅଛନ୍ତି, ଜଣେ ମାଇନର ଅଛନ୍ତି। ଏମିତି ଆମର ସକାଳେ ଆଜି ପେଟ୍ରୋଲିଂ, ଡେ ପେଟ୍ରୋଲିଂ କରୁଥିଲା ସମୟରେ, ଭୋର ସମୟରେ, ଭୋର 4ଟାରୁ 5ଟା ଭିତରେ ଯେତେବେଳେ କରୁଥିଲେ, ଜଣେ ସସ୍ପିସିୟସ୍ ମୁଭମେଣ୍ଟ ଜଣଙ୍କର ଦେଖାଗଲା। ତ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସେ ତାଙ୍କୁ ଅଟକେଇକି ଯେତେବେଳେ ପଚରାଉଚରି କରି ଯେତେବେଳେ ଭେରିଫାଏ କଲେ, ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା। ତ ସ୍କୁଟିଟା ଭେରିଫାଏ କଲେ, ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତ ଏଇଟାକୁ ଆମର ଯିଏ ଏଠି ଡିସିଓ ଥିଲେ, ତାଙ୍କ ସହିତ ଲାଇଜନିଂ କରି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ସ୍କୁଟିଟା ଗୋଟେ 144 ନମ୍ବର, ଯେଉଁ 13 ଏପ୍ରିଲରେ ଗୋଟେ କେସ୍, 14 ଏପ୍ରିଲ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଆମେ ଥାନା ପରିସର ଭିତରକୁ ଆଣିକିରି ଚେକ୍ କଲା ବେଳକୁ ସେଇଟା ସତ ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକିରି ଯିଏ ଆମର 144 କେସ୍ର ଯିଏ ଆଇଓ ଥିଲେ, ସେ ଆମର ମନୋରଞ୍ଜନ ଭୋଇ, ସବ୍ ଇନ୍ସପେକ୍ଟର ଟାଉନର, ତ ସିଏ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲେ, ତେଣୁ ଆମେ ସବସିକ୍ୱେଣ୍ଟଲି ଆମେ ପାଞ୍ଚଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍, ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ। ସେଥିରେ ତିନି ଜଣ, ତାପରେ ଯେତେବେଳେ ଜଣକୁ ଆପ୍ରିହେଣ୍ଡ କଲୁ, ତାର ସେ ସହଯୋଗୀ ଭାବେ ଆଉ ଦୁଇ ଜଣଙ୍କୁ କହିଲେ, ସେ ଦୁଇ ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କଲୁ। ତାଙ୍କୁ ବି ପଚାରିଲା ବେଳକୁ ସମସ୍ତଙ୍କର କରୋବରେଟ୍ କରିଥିଲା, ସମସ୍ତେ ମିଶିକିରି ଏ କାମଟା କରିଥିଲେ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।